ବ୍ରହ୍ମପୁର ସହରର ବିଭିନ୍ନ ପୂଜା ମଣ୍ଡପରେ ଶାରଦୀୟ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି।
ଚଳିତ ବର୍ଷ କୋଭିଡ୍ କଟକଣା ଯୋଗୁଁ ପୂଜା ମଣ୍ଡପକୁ ତିନି ଦିଗରୁ ବନ୍ଦ କରାଯାଇ ମା'ଙ୍କ ମୃଣ୍ମୟୀ ପୂଜା ଅନୁଷ୍ଠିତ ହେଉଛି। ଶ୍ରଦ୍ଧାଳୁମାନଙ୍କୁ ପୂଜା ମଣ୍ଡପ ମଧ୍ୟକୁ ପ୍ରବେଶ କରିବାରେ ବାରଣ କରାଯାଇଛି। ପୂଜକ ଏବଂ କର୍ତ୍ତାଙ୍କୁ ନେଇ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମା ଦୁର୍ଗାଙ୍କ ମୂର୍ତ୍ତି 4 ଫୁଟରୁ କମ୍ ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ ସମସ୍ତ ରୀତିନୀତି ଅନୁସାରେ ପୂଜା ମଣ୍ଡପରେ ମା ପୂଜା ପାଉଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରର କମାପଲ୍ଲୀ, ଟାଟା ବେଞ୍ଚ ଛକ, ବିଜିପୁର, ଗୋଇଲୁଣ୍ଡି, ସୁବାରାଓ ଛକ, ଉତ୍କଳ ଆଶ୍ରମ ଛକ, ହନୁମାନ ବଜାର ସମେତ ବହୁ ପୂଜା ମଣ୍ଡପ ପକ୍ଷରୁ ମା'ଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବଜାର ମଧ୍ୟରେ ପୂଜା ମଣ୍ଡପ କରିବାକୁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ପୂଜା କମିଟିମାନଙ୍କ ପକ୍ଷରୁ ଘରେ କିମ୍ବା କିଛି ମଣ୍ଡପରେ ମା'ଙ୍କ ପୂଜା ପାଳନ କରାଯାଉଛି। ଶ୍ରଦ୍ଧାଳୁଙ୍କ ବିନା ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି।
ନମଃ। ଓಂ ଇଂ ମାୟାୟ ନମଃ। ଓಂ ଆଂ ପ୍ରଭାୟ ନମଃ। ଇଂ ମାୟାୟ ନମଃ। ଓಂ ଜୟାୟ ନମଃ। ଓಂ ସୁଖମାୟ ନମଃ। ଓಂ ବିଶୁଦ୍ଧାୟ ନମଃ। ଓಂ ଅଂ ନନ୍ଦିନ୍ୟై ନମଃ।